ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହେଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରିଛୁ ବାବା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖି ଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ଜୟ ଜୟ ଜୟ। ତଥାପି ତମର ନୌବାହିନୀ ଗଠନ କଥା ଶୁଣି ମୁଁ ବହୁତ ଆନନ୍ଦିତ। କଳିଙ୍ଗ ବିରାଧୀ ବୀରବର ସମ୍ରାଟ ଆଦିତ୍ୟ ଐରିଗଞ୍ଜନ ମଲ୍ଲ ତୋର ସମ୍ବାଦ ଶୁଣି ବହୁତ ଆନନ୍ଦିତ ରେ ମା।
ମହାରାଜ ଏ କଥା ଜାଣି ସାରିଛନ୍ତି?
ଗୁପ୍ତଚର ଇଏ ସମ୍ବାଦ ଦେଇ ସାରିଛି। ଆଉ ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହେଁ ମା, ନା, ଯୁବରାଜ ଶିଳାଦିତ୍ୟଙ୍କୁ ରାଜା ଐରିଗଞ୍ଜନ ଆଦେଶ ଦେଇଛନ୍ତି କି?
ଆଦେଶ ଦେଇଛନ୍ତି କି? କୁହ ବାବା, କୁହ, କଣ ଆଦେଶ ଦେଇଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ, ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା କରିବେ।
ମୁଁ ଯୁବରାଜକୁ ଶିକ୍ଷା ଦେଇପାରିବିନି। ସେ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
ଆମ କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଏ ଯୁଦ୍ଧ କରିବାର କୌଶଳ କେହି ଶିଖିନାହାନ୍ତି ରେ ମା।
ତାହେଲେ ତମେ ଶିଖେଇ ଦିଅ। ମୁଁ ତ ଯାହା ଶିଖିଛି ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ ମୁଁ ତୋତେ ଶିଖେଇନି ରେ ମା। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତୋତେ ଯୁଦ୍ଧ କୌଶଳ ଶିକ୍ଷା ଦେଇଛନ୍ତି। ହଁ, ତୋର ଶିକ୍ଷା ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
ଏ କାରୁବାକି!
ଦେଖିଲେ ବିଜୟ ଆସି ପୁର ନୁହେଁ ଲକ୍ଷ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟକାନ୍ତ ହସ୍ତିନାର ଜୀବନର ପରିଚୟ ବେଶୀ। ମଦାରି ମଜା ଉଠିଗଲେ ରେ ରେ।
କାରୁବାକି ଫେରି ଝିଅଟା ପାଗଳି ହେଇଗଲା। ନଈକୂଳିଆ ରାସ୍ତାଟା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ଜନସାଧାରଣମାନଙ୍କ ପାଇଁ ବିପଦ ଆଣି ଛିଡ଼ା କରାଉଛି। ରାଜା ନୌବାହିନୀରେ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢ଼ାଉଛନ୍ତି। ଧନୀ ସାଧବ 6ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସାରା ରାଜ୍ୟରେ ସେଇ କଥାକୁ ନେଇକି ଚର୍ଚ୍ଚା। କଳିଙ୍ଗର ରାଜା ଗଜପତି, ଗଜରାଜ ମାନଙ୍କର ଅଧିପତି। ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ତ ଧରାପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତି ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଏ ମାଟିର ସମ୍ପଦ ନୁହଁ, ବିଭବ। ପ୍ରତିପତ୍ତିର ପ୍ରତୀକ ନୁହଁ, ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ ଧର୍ମୀ ହେଲେ ବି ବୌଦ୍ଧ ଧର୍ମକୁ ଗଭୀର ସମ୍ମାନ ଦିଅନ୍ତି।
ବାବା!
କାରୁବାକି! ଏ ମା, ଏ କାରୁବାକି! ଆରେ ମା, ଆରେ ସେ ବଣୁଆ ହାତୀ ଉହ୍ଲେଇ ପଡ଼ିବା ବିପଦ ଅଛି। କାରୁବାକି!
ଆପଣଙ୍କ ହାତରେ ରକ୍ତ, ଖଣ୍ଡାର ଆଘାତରେ ବହୁତ ଗଭୀର କ୍ଷତ ବି ହେଇଛି।
ବିଶଲ୍ୟକରଣୀ ଲତା ଏଇଠି ଅଛି, ଏବେ ଲଗେଇଦେଲେ ସକାଳକୁ କିଛି ନଥିବ। ଯିଏ ଯୁଦ୍ଧ କରେ ସେ କଣ ରକ୍ତ ଦେଖିଲେ ଡରେ?
ଯୁଦ୍ଧ? ଏ ଦେଶରେ ଝିଅମାନେ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ।
ନାଇଁ, ମାନେ ମୁଁ
କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ? କି ବ୍ୟବସାୟ କରନ୍ତି? ହୀରା, ହୀରା, ରେଶମ ନା ପଶମ? ଜଳ ପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, କେଉଁ ବାହନରେ ଆସିଛନ୍ତି? ହାତୀ, ବଳଦ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳ ପଥରେ, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ପୋତାଶ୍ରୟ? ଏଇ କଳିଙ୍ଗପଟ୍ଟନମ।
କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଶୁଣନ୍ତୁ ବିଦେଶୀ, ଆମ ରାଜ୍ୟର ପୋତାଶ୍ରୟରେ ବିଦେଶୀ ବୋଇତ ଲାଗେନି। ଆମ ଦେଶର ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ, କିଏ ଆପଣ? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ବନ୍ଦୀ ହେବେ।
ବନ୍ଦୀ? ଏ ଦେଶରେ କଣ ଆପଣଙ୍କ ଭଳି ସୁନ୍ଦରୀ ସୁନ୍ଦରୀ ମାନେ ରାଜକର୍ମଚାରୀ, ସୈନିକ?
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ, କିଏ ଆପଣ ଆଉ କାହିଁକି ଏଠିକି ଆସିଛନ୍ତି?
ସତ କହିବାକୁ ଗଲେ ମୁଁ ଜଣେ ପରିବ୍ରାଜକ। ଏ ଦେଶ ଭ୍ରମଣ ପାଇଁ ଆସିଥିଲି। କଳିଙ୍ଗ ବାବଦରେ ମୁଁ ଅନେକ କଥା ଶୁଣିଛି, ଦେଖିବାକୁ ଆସିଲି। ଯାହା ଶୁଣିଥିଲି ତାଠୁ ଢେର ଅଧିକ ଦେଖିଲି। ଆଉ ଯୋଉ କଥା ଆଦୌ ଶୁଣିନଥିଲି, ମୁଁ ଦେଖିକି ବିସ୍ମୟ ହେଉଛି।
କେଉଁ କଥା?
ଏଇ ନାରୀ ବି ଯୁଦ୍ଧ କରିପାରେ।
ଆମ ରାଜ୍ୟର ନାରୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସ୍ୱରୂପିଣୀ।
ସତ।
କିନ୍ତୁ ଆପଣ ତ ପରିବ୍ରାଜକ। ହାତରେ ଆପଣଙ୍କର କାହିଁକି ଅସ୍ତ୍ର?
ଆତ୍ମରକ୍ଷା।
ଆମ ଓଡ଼ିଶା ମାଟିରେ ଭୂତ କି ଚୋର ଭୟ ନାହିଁ ଆଗନ୍ତୁକ। ଚାଲନ୍ତୁ, ଆପଣଙ୍କର ପରିଚୟ ନ ପାଇଲା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି।
ମୁଁ ଶୁଣନ୍ତୁ।
ମୋ ସହ ସେନା ମୁଖ୍ୟଙ୍କ ପାଖକୁ ଚାଲନ୍ତୁ।
ମୁଖ୍ୟ ସେନା କିନ୍ତୁ କାହିଁକି?
ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଆଗମନକୁ ସନ୍ଦେହ କରୁଛି। ଆପଣଙ୍କ ପରିଚୟରେ ସନ୍ତୁଷ୍ଟ ନ ହେବା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ, ମୁଁ ଯାହା କହୁଛି ସତ କହୁଛି।
ସତ ମିଛର ପରୀକ୍ଷା ନ ହେବା ଯାଏ ଆପଣ ଆମ ଶିବିରରେ ବନ୍ଦୀ। ସହଚରୀମାନେ, ଏ ଆଗନ୍ତୁକକୁ ଆମ ଶିବିରକୁ ନେଇ ଆସ।
ଏ ଶୁଣନ୍ତୁ, ଏ ଶୁଣନ୍ତୁ, ଶୁଣନ୍ତୁ।
ହଜିଗଲି ମଜିଗଲି ପ୍ରେମରେ, କି ହେଲା ସଜନିଆ କି ହେଲା ସଜନିଆ।
ଖୋଜୁଛି ତାତି, ଦର୍ଶନ ଖୋଜୁଛି ତାତି।
ଫୁଲର ସେଜରେ ଆଖି ତ ଖୋଜୁଛି ପ୍ରୀତି, ଆଖି ତ ଖୋଜୁଛି ପ୍ରୀତି।
ମନର ସେ ନଜରେ ନଜରେ ଜହ୍ନ ଆସି ଦିଏ ହସି, ଜହ୍ନ ଆସି ଦିଏ ହସି।
ମୁଁ ପଡ଼ିଗଲି, ପଡ଼ିଗଲି ପ୍ରେମରେ, କି ହେଲା ସଜନୀ ଅଜରେ, କି ହେଲା ସଜନୀ ଅଜରେ। ସପନରେ ଯେ ତୁହି ପରଦେଶୀ, କେଉଁଠି କହ ତୋ ଘର, କେଉଁଠି କହ ତୋ ଘର।
ମନକୁ ମନି ଥରେ ହେଲେ କରିବି ନାହିଁ ମୁଁ ପର, କରିବି ନାହିଁ ମୁଁ ପର।
ନୟନ ପରେ ବଇଁଶୀର ସୁରେ ଫୁଲ ମତେ କହେ ଡାକି, ଫୁଲ ମତେ କହେ ଡାକି।
ତୁ ପଡ଼ିଗଲୁ, ପଡ଼ିଗଲୁ ପ୍ରେମରେ, କି ହେଲା ସଜନୀ ଅଜରେ।
କି ହେଲା ସଜନୀ ଅଜରେ,
କି ହେଲା ସଜନୀ ଅଜରେ, କି ହେଲା ସଜନୀ ଅଜରେ।
କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ବିଦେଶୀ ଆଗନ୍ତୁକ? ଖୋଜ, ଖୋଜି ବାହାର କର। ମୁଁ ତାଙ୍କୁ ଏବଂ ତାଙ୍କ ଆଗମନକୁ ସନ୍ଦେହ କରୁଛି।
ମୁକୁଟ ପାଇଁ ସର୍ବଶ୍ରେଷ୍ଠ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦରେ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି, ବିଦ୍ୟା, କଳା କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହେବ, ସିଏ ରାଜ୍ୟ ଛାଡ଼ି ଦେଶାନ୍ତରୀ ହେବ।
କର। ପଡ଼ୋଶୀ ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃବିବାଦ, ହତ୍ୟାର ବିଭୀଷିକା। ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ ଏସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳିପୁତ୍ର ଦୁଃସମ୍ବାଦ ତମ ଦି ଜଣଙ୍କୁ ପ୍ରଲୋଭିତ କରୁଛି। ବିଚାର ସଦାଚାରରେ ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା, ମୋ ମା ମାଟିକୁ ଅପମାନ। ମୋ ପୁଅ ବୁଧାଦିତ୍ୟ ଯଦି ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର କନ୍ୟା କାରୁବାକିକି ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରୁ କଳିଙ୍ଗ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାଳରାତ୍ରିରେ ବିଷଧର ସର୍ପର ହଳାହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ପତିଲିର ମର୍ଯ୍ୟାଦା ଦେଇ ରାଜଉଆସକୁ ନେଇ ଆସିଛି। ଅଭିନୀତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ଆସନରେ ବସେଇଛି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ, କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। ତୋଷାରୀ କଟକରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର, ଜୟ ଯୁବରାଜ ବୁଧାଦିତ୍ୟଙ୍କର, ଜୟ ଯୁବରାଜ ବୁଧାଦିତ୍ୟଙ୍କର।
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହ ଯୁଦ୍ଧକୁ ସାମ୍ନା କରିବାକୁ ପଡେ। ମତେ କଳିଙ୍ଗର ରାଜା ସିଂହାସନ ଲୋଡ଼ା, ଏ କଥା ମହାରାଜାଙ୍କୁ ମୁଁ ଶେଷ ଥର ପାଇଁ ମନେ ପକାଇଦେଲି।
ଯୁବରାଜ ବୁଧାଦିତ୍ୟଙ୍କର ଜୟ, ଯୁବରାଜ ବୁଧାଦିତ୍ୟଙ୍କର ଜୟ, ଯୁବରାଜ ବୁଧାଦିତ୍ୟଙ୍କର।
ମହାରାଣୀ!
ରାଜା ବୃଦ୍ଧ ହେଇ ମତିଭ୍ରମ ହେବା ଆଗରୁ ନିଜର ଉତ୍ତମ ଉତ୍ତରାଧିକାରୀ ବାଛି ନେବା ଉଚିତ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ। ମୋ ପୁଅକୁ ରାଜସିଂହାସନ ଦେବେ।
ରାମ ବନବାସ କାହାଣୀ ପୁନରାବୃତ୍ତି ଏ ବହିରେ ହେଇପାରିବନି ନାଗେଶ୍ୱରୀ। ଏ କଳିଙ୍ଗ ମୋ ରାଜା ଆଦିତ୍ୟ ଗଞ୍ଜ ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ତମମାନଙ୍କର ବାଧ୍ୟ ବାଧକତା ମତେ ପ୍ରଭାବିତ କରିପାରିବନି। ମୁଁ ବୃଦ୍ଧ ହେଇପାରେ, ନିର୍ବୋଧ ନୁହଁ। ମା ମାଟିର ପଦ ମର୍ଯ୍ୟାଦାକୁ କେବେ ମାଟିରେ ମିଶିବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚେଇ ରଖ ମହାରାଣୀ। ଦ୍ୱିତୀୟ ବାର କହିବାକୁ କେବେ ଇଚ୍ଛା କରନି, କାରଣ ଇଏ କଳିଙ୍ଗ, ଅଭିଜିତ କଳିଙ୍ଗ, ଅପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା ପଦମର୍ଯ୍ୟାଦାକୁ ଅଯୋଗ୍ୟ ହାତରେ ଟେକିଦେବା ମୋର ଇଚ୍ଛା ବିରୁଦ୍ଧ। ନୀରବ ରହିବା ତୁମ ପାଇଁ ମଙ୍ଗଳଦାୟକ।
ତମେ ଜାଣିନ ବୃଦ୍ଧରାଜ, ଯୋଉ ସାପର ବିଷରୁ ମୁଁ ତମ ଜୀବନ ରକ୍ଷା କରିଥିଲି, ସେଇ ବିଷଧର ସାପକୁ ମୁଁ ସବୁବେଳେ ଗଦ ଆଉ ସାଦ ଦେଇ ଅଣ୍ଟିରେ ପାଳିଛି। ମୋ ସ୍ୱପ୍ନ ଯଦି ଭଲରେ ପୂରଣ ନ ହୁଏ, ତାହେଲେ ମୋରି ହାତରେ ତମର ମରଣ ସୁନିଶ୍ଚିତ।
ଦେବି ତ, ହେଲେ ପାଇବି କଣ?
କଣ ଦେଇନି ତମକୁ? ରାଜା ଦରବାରରେ ରାଜାଙ୍କୁ କହି ମହାମନ୍ତ୍ରୀଙ୍କ ଦକ୍ଷିଣ ପାଖର ସିଂହାସନ ଦେଲି। ରାଜାବାସକୁ, ମନ୍ତ୍ରଣା କକ୍ଷକୁ ଅବାଧ ପ୍ରବେଶର ଅନୁମତି ଦେଲି। ଉଦାଶ୍ରୟ ମାନଙ୍କରେ ସାଧବମାନଙ୍କ ନୌବାଣିଜ୍ୟର ରାଜଭାଗ ଆଦାୟର ଦାୟିତ୍ୱ ଦେଲି। ତା ହେଇନଥିଲେ ଏବେ ବି ତମେ ଶିମିଳି କାଠର ନାଁରେ ବଢିଲା ନଈରେ ଜାଲ ପକେଇ ମାଛ ଧରୁଥାନ୍ତ। ପଙ୍କ କାଦୁଅରେ ଘୋଷାଡ଼ି ହେଇ ତୋଷାଳି କଟକ ବାଳୁ ଘାଟରେ ବସି ମାଛ ବିକୁଥାନ୍ତ। ଭଲ ପାଉଥିଲ, ଭୁଲିବାକୁ କହି ଭୁଲିଗଲ। ଚାକରାଣୀ ନ ହେଇ ମହାରାଣୀ ହେଲି, ଦୟା କଲ। ତମ ହାତ ଧରିଥିଲେ ତମ ମାଛୁଆଣୀ ହେଇଥାନ୍ତି। ତୋଷାଳି କଟକ ବାଣୀ ଘାଟରେ ତମ ପାଖରେ ବସି ଡାକୁଥାନ୍ତି, ମାଛ ନିଅ ସାନ୍ତେ, ସେରେଣ୍ଡା, ବଡ଼ ପହଳା, ହଇଙ୍ଗା, ପଟା ଚିତଳ, ନଈ ବାଳିଆ, ପାଟ ଇଲିଶ।
ଝାଡ଼ୁଆଣି!
ଜାଗେଶ୍ୱରୀ। ଅବିଜିତ କଳିଙ୍ଗ ଦେଶର ମହାରାଣୀ ଜାଗେଶ୍ୱରୀ ପାଟ ମହାଦେଇ, ବିଷକନ୍ୟା ଜାଗେଶ୍ୱରୀ ପାଟ ମହାଦେଇ।
ମୋ ସାଗରିଆ ବୋଇତାଇ। ଚାଲ ମହୁରାରେ ଖେଳି ଖେଳି ଜାଲକ ଜୀବନ ଭଳି ଅହରହ ପୁଣି ଚାଲିଥିବା ଏ ସାଗରିଆ ବୋଇତାଇ। ସାତ ସାଗର 13 ନଈ ଡେଇନି ସିନା, ହେଲେ ଦେଶ ବିଦେଶର ନଥି ମୋ ଆଖିରେ ବାନ୍ଧିଛି। ତମ ସହିତ ମୁଁ ଯୋଉ ସର୍ତ୍ତ ରଖି ତୋଷାଳି କଟକର ମହାରାଣୀ ହବାର ସୁଯୋଗ ଦେଲି, ତମେ ସେ ସର୍ତ୍ତକୁ ମାନିଲନି। ମୋ ସହିତ ବିଶ୍ୱାସଘାତକତା କଲ। ମୋ ମନ୍ତ୍ର, ମୋ ତନ୍ତ୍ର, ମୋ ସୂତ୍ର ଏଯାଏ ତୋଷାଳି କଟକର ରାଜଉଆସର ଫାଟକ ଡେଇଲାନି। ହେଲେ ଏବେ ରାଜା ଆଦିତ୍ୟ ଐରିଗଞ୍ଜର ମହାରାଜଙ୍କ ମୁହଁରୁ ମୁଁ ସେଇ ମନ୍ତ୍ର ଶୁଣିବାକୁ ଚାହେଁ। ବୁଦ୍ଧଂ ଶରଣಂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି।
ଅସମ୍ଭବ! ମହାରାଜ ଜନ୍ୟ ସିଏ କେବେ ବୌଦ୍ଧ ଧର୍ମ ଗ୍ରହଣ କରିପାରିବେନି। ମୋ ଆଖି ସାମ୍ନାରୁ ତୁରନ୍ତ ଚାଲିଯାଅ ବୋଇତାଇ, ତା ନହେଲେ ଆକାଶରୁ ମାଟିକୁ ଫୋପାଡ଼ି ଦେବା ପାଇଁ ମତେ ଖୁବ୍ କମ ସମୟ ଲାଗିବ। ଯାଅ।
ସୂତାକୁ ସୂତାରେ ଗଣ୍ଠି ପକେଇଲେ ଘୋରା, ଘୋରାକୁ ଘୋରାରେ ଗୁନ୍ଥିଲେ ଭଉଁରୀ, ଭଉଁରୀରେ ଗୋଡ଼ି ଲାଗିଲେ ଜାଲ। ଇଏ ସାଗରିଆ ବୋଇତାଇ ବଡ଼ ଜାଲୁଆ ମଣିଷ ମହାରାଣୀ।
ପୁତ୍ରର ରାଜସିଂହାସନ ମତେ ଅପେକ୍ଷା କରି ରହିଛି।
କୁହନ୍ତୁ ସମ୍ରାଟ, କି ସେବା କରିବି?
ସେବା ନୁହଁ, ଏ ଅଶୋକ ରାଜସିଂହାସନ ଆରୋହଣ ପରେ ତମେ ହେବ ତାର ରାଣୀ।
ମୁଁ କାରୁବାକ୍ଷୀ, କଳିଙ୍ଗ କନ୍ୟା କାରୁବାକ୍ଷୀ। ନାରୀମାନଙ୍କୁ ନେଇ ମୋର ଏକ ସେନାବାହିନୀ ଅଛି, ନୌସେନା ବାହିନୀ। ଆମ ରାଜ୍ୟର ଯୋଦ୍ଧା ରମଣୀମାନଙ୍କୁ ଯେଉଁ ପୁରୁଷ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ସେ ତାକୁ ପ୍ରଥମେ ଯୁଦ୍ଧରେ ପରାସ୍ତ।
ସହିତ ସ୍ୱାମୀ ହେବ।
ତାମାନେ?
ମୋତେ ବିବାହ କରିବାକୁ ହେଲେ ପ୍ରଥମେ ମୋତେ ଯୁଦ୍ଧରେ ପରାସ୍ତ କରିବାକୁ ହେବ।
କାରୁବାକି!
କଣ, ମୋ ପ୍ରସ୍ତାବରେ ରାଜି?
ରାଜି।
ମାଳତୀ କୁଞ୍ଜରେ କାହା ଛୁଇଁ ଦେଲା ଛୁଇଁ, କାହା ଛୁଇଁ ଦେଲା ଛୁଇଁ, ମୁଁ ସରିଗଲେ ମରିଗଲେ ଲାଜରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ।
କାରୁବାକି, କାରୁବାକି, କାରୁବାକି ସୁନ୍ଦରୀ। କାରୁବାକି ସଂସାରର ଶ୍ରେଷ୍ଠ ସୁନ୍ଦରୀ, ଏକଥା ପାଟଳିପୁତ୍ର କହିବ। ମୁଁ କାରୁବାକିକି ଦେଖିବାକୁ ଚାହେଁ ସେନା ମୁଖ୍ୟ। ଏବେ ଏଇ ମୁହୂର୍ତ୍ତରେ ମୁଁ କାରୁବାକିକି ଦେଖିବାକୁ ଚାହେଁ ସେନା ମୁଖ୍ୟ। ଅସମ୍ଭବ ଯୁବରାଜ, ଅସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରିବାକୁ ଚାହେଁ ସେନା ମୁଖ୍ୟ।
ମାଳତୀ କୁଞ୍ଜରେ।
ମୁଁ ଠିକ ସମୟରେ ଆପଣଙ୍କୁ ସେମାନଙ୍କ ଶିବିରରୁ ଉଦ୍ଧାର କରିନଥିଲେ ଆପଣ ହୁଏତ ଏବେ କଳିଙ୍ଗ କାରାଗାରରେ ମୁଁ ବନ୍ଦୀ ହେଇଥାନ୍ତି।
କାହା ଛୁଇଁ ଦେଲା ଛୁଇଁ।
ବରଂ ଭଲ ହେଇଥାନ୍ତା ସେନା ମୁଖ୍ୟ, ପ୍ରତି ସମୟରେ ମୁଁ କାରୁବାକିକି ଦେଖିପାରୁଥାନ୍ତି। ତା ଦେହର ବାସ୍ନା ମୋତେ ପାଗଳ କରୁଥାନ୍ତା। କାରୁବାକି, କାରୁବାକି ଡାକ ପ୍ରତି ସମୟରେ ମୋ କାନରେ ବାଜୁଥାନ୍ତା।
ମୁଁ ସରିଗଲେ ମରିଗଲେ ଲାଜରେ।
ସବୁ ପରେ ମୁଁ କାରୁବାକିକି ଚାହେଁ ସେନା ମୁଖ୍ୟ।
କି ହେଲା ସଜନୀ ଆଜରେ।
ଏହା କେବେ ସମ୍ଭବ ନୁହଁ ଯୁବରାଜ। କାରୁବାକିକି ପାଇବା ପାଇଁ କଳିଙ୍ଗ ସହ ମଗଧର ଯୁଦ୍ଧ ହେଇପାରେ ସେନା ମୁଖ୍ୟ। କଳିଙ୍ଗ ଅବିଜିତ ଯୁବରାଜ। କଳିଙ୍ଗକୁ ଜୟ କରିବା ଆଉ ସାମର୍ଥ୍ୟ କାହାରି ପାଖରେ ନାହିଁ। ଆପଣ ଏବେ ମଗଧର ସମ୍ରାଟ ନୁହନ୍ତି ଯୁବରାଜ। ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକିକି ଜୋର କରି ଜୋର କରି ଚଢ଼େଇ ଆଣିବି। ତୁମେ ଆସିଲ। ମୋ ରାଜସିଂହାସନକୁ ବାଟ ଗଳୁଥିବା ମୋର ଏକମାତ୍ର ଶେଷ ଭାଇ କି?
ଆପଣଙ୍କର ଏକମାତ୍ର ଜୀବିତ ଭାଇ, ଯିଏକି ଆପଣ ରାଜସିଂହାସନରେ ବସିବାକୁ ବିରୋଧ କରନ୍ତି।
କଦାପି ବିକଳ୍ପ ରଖିବିନି ସେନା ମୁଖ୍ୟ।
ଥରୁଟିଏ ଭାବନ୍ତୁ ଯୁବରାଜ, ଯୁବା ପତ୍ନୀ, ଅବୋଧ ଶିଶୁ, ଏମାନେ ଅନାଥ ହେଇଯିବେ।
ମୁଁ ଅଛି। ମୁଁ ମଗଧର ନାଥ ପ୍ରିୟଦର୍ଶୀ।